ବକ୍ସ ପୁରା ଭାଇ କରୁଛ ଖତରା, ମାନେ ପୁରା ଖତରା ଷ୍ଟାଇଲ୍, ମାନେ ପୁରା ଥାକିଛ। ମାନେ ଏଥର ମୁଁ ଭାବୁଛି ଆରଏସ୍ ଜିତିଯିବ, ମାନେ କମ୍ପିଟିସନ୍ ହେଲେ ମୁଁ ଭାବୁଛି ଆରଏସ୍ ଜିତିଯିବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆମ ଆରଏସ୍ ବଡ଼ ସେଟଅପ୍ରେ ମାନେ ଦୁଇଟା ବକ୍ସ ପୁରା ଫାଇନାଲି ତିଆରି ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ କହିଥିଲି ଯେ ୟାର ସ୍ପିକର ଲାଗିବ ଆଉ କଲର୍ ଦିଆଯିବ, କାହିଁକିନା ସ୍ପିକର ଯଦି ପ୍ରଥମେ ଲଗେଇଦେବା ଆଉ କଲର୍ ହେଇଯିବ। ସେଥିପାଇଁ ଆଗେ କଲର୍ ଦେଇଦେବା, ତାପରେ ଦେଖିପାରିବେ ଆମର ଇଏ ସ୍ପିକର ଲାଗିଯିବ, ଟ୍ୱିଟର ଲାଗିଯିବ, ଆମର ଏମିତି ସବୁ କିଛି ଲାଗିଯିବ। ଆଉ ଆପଣ ଗୋଟେ ମାର୍କ କରନ୍ତୁ, ଏଠି କିଏ ଠିଆ ହେଇଛି? ଆରଏସ୍ ପିଲା। ଭାଇ, କେବେ ଆଇଲ?
ହଁ ଭାଇ, ଆଜି ଆଇନି ଆଉ।
ଆଜି ଆଇଲ? ଆଉ ଆରଏସ୍ ପିଲା ପହଞ୍ଚି ଯାଇଛନ୍ତି, କାହିଁକିନା ଏତେ ଦିନ ପରେ ମାନେ ପହଞ୍ଚିଲେ। ମାନେ କ'ଣ ନିଜ ଘରକୁ ଯାଇକି କ'ଣ କରୁଥିଲ?
ଯାଇଥିଲି ଆଉ ସେମିତି।
ସେମିତି।
ଆଉ ସେଠି ବି ଯାଇକି ମୋ ୟୁଟ୍ୟୁବ ଚ୍ୟାନେଲର ସବୁ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିଦିଅ।
ହଁ, ଆଉ ସେ ଯାଇଥିଲେ ତାଙ୍କ ନିଜ ଘରକୁ, କାହିଁକିନା ଆଉ ଆସିଲେ କାଲି। ଆଉ ତାଙ୍କ ନିଜ ଘରକୁ ଟିକେ ବୁଲିବାକୁ ଯାଇଥିଲେ, କାହିଁକିନା ଆପଣ ତ ଦେଖିଥିବେ ଏମିତି ମାନେ 3.5 ମାସ ହେଲାନି ମାନେ ସେ ଅଛି, ମାନେ ଯେବେ କତରୁ ଆମେ ୟୁଟ୍ୟୁବ୍ ଖୋଲିଲୁନି, ମାନେ ସେବେ କତରୁ ମାନେ ପୁରା କଣ୍ଟିନ୍ୟୁ ଆମ ଦ୍ୱାରା ଥିଲେ। ଆଉ ତାଙ୍କ ନିଜ ଘରକୁ ଯାଇଥିଲେନି, ଆଉ ଯାଇକି 2-3 ଦିନ ରହିକି ପୁରା ଘୁରିକି ପୁରା ମସ୍ତ ଭଳିଆ ପଳେଇ ଯାଇଛନ୍ତି, ମାଇଣ୍ଡ ଫ୍ରେଶ୍ କରିକି। ଆଉ ମାନେ କହିବାକୁ ଗଲେ ମାନେ ବଡ଼ ସେଟଅପ୍ ଦେଖିକି ଭାଇ ପୁରା ଖୁସି ମାନେ ଚଢ଼ି ଯାଇଛନ୍ତି କେଠି ଦେଖନ୍ତୁ। ଆଉ ଆଜି କଲର୍ ଦିଆଯିବ, ଆଉ କଲର୍ ଆସିଯାଇଛି, ଦେଖିପାରୁଛନ୍ତି ଆମର ଏଇଟା କଲର୍ ଦିଆଯିବ ବକ୍ସରେ। ଆଉ ଏଇ ଛୋଟ କଲର୍ଟା ଆମର ଯେଉଁ ଏ ବାଉଁଶର ମାନେ ଦିଆଯିବ, ଏ ବାଉଁଶ କରାଯାଇଛି, ସେସବୁରେ ଦିଆଯିବ। ଆଉ ଏଇଠି ତ ବିକେ ସେଟଅପ୍ ଅଛି। ଆପଣ ଏଇଠି ଦେଖନ୍ତୁ, ମାନେ ବିକେ ସେଟଅପ୍ ଦେଖନ୍ତୁ ଆଉ ଆରଏସ୍ ସେଟଅପ୍ଟା ଦେଖନ୍ତୁ, କେଉଁଟା ବଡ଼ କମେଣ୍ଟରେ କହିବେ। ଆମର ବିକେ ସେଟଅପ୍ଟା ବଡ଼ ହେଇଛି ନା ଆରଏସ୍ ସେଟଅପ୍ଟା ମାନେ ବଡ଼ ହେଇଛି? ଆପଣ କୁହନ୍ତୁ, କେଇଟା ବଡ଼ ହେଇଛି?
ଆରଏସ୍।
ଆରଏସ୍ ବଡ଼ ହେଇଛି?
ହଁ।
ହଁ, ଜଣା ପଡ଼ୁନି। ଆଉ ଆମର ଭାଇମାନେ କମେଣ୍ଟ କରିବେ କେଉଁଟା ବଡ଼ ହେଇଛି, ଠିକ୍ ଅଛି। ଆଉ ବକ୍ସ ପୁରା ଭାଇ କରୁଛ ଖତରା, ମାନେ ପୁରା ଖତରା ଷ୍ଟାଇଲ୍, ମାନେ ପୁରା ଥାକିଛ। ମାନେ ଏଥର ମୁଁ ଭାବୁଛି ଆରଏସ୍ ଜିତିଯିବ, ମାନେ କମ୍ପିଟିସନ୍ ହେଲେ ମୁଁ ଭାବୁଛି ଆରଏସ୍ ଜିତିଯିବ ପୁରା ଫାଇନାଲି। କାହିଁକିନା ଭାଇ, ସ୍ପିକର କେବେ ଲାଗିବ?
ହଁ, କାଲି।
କାଲି ଲାଗିବ? ହଁ, ଲଗାନ୍ତୁ, ଜଲ୍ଦି ଲଗାନ୍ତୁ। ଆଜି କ'ଣ କଲର୍ ଦେବେ?
ହଁ, ଆଜି କଲର୍ ଦିଆଯିବ, କାଲି ସ୍ପିକର।
ଆଉ କିଏ କଲର୍ ଦେବେ? ଗୋଟେ ଭାଇ ଆସିବେ? ଆଉ ଗୋଟେ ଭାଇ ଆସିବେ ଆଉ ସେ କଲର୍ ଦେବେ। ଆଉ ଆପଣ ପୁରା ଭଲ ଭାବରେ ଦେଖନ୍ତୁ କଲର୍ ଆମର ବକ୍ସରେ କେମିତି ଦିଆଯିବ, ତାପରେ ସ୍ପିକର ଲାଗିଯିବ। ବହୁତ ଜଲ୍ଦି ଏସବୁ କାମ ସରାଇବାକୁ ପଡ଼ିବ। ତାପରେ ଆମର ଆରଏସ୍ ପିଲା ଆସିଯାଇଛନ୍ତି, ଆଉ ସବୁ ପିଲାକୁ ଡାକିବେ, କମ୍ପିଟିସନ୍ ହେବ, କାହିଁକିନା ସବୁ ପିଲା ସବୁଦିନ ଆସିକି ଘୁରି ଚାଲି ଯାଉଛନ୍ତି। କାହିଁକିନା ଆରଏସ୍ ପିଲାକୁ ପଚାରୁଛନ୍ତି ଯେ ଭାଇ, କମ୍ପିଟିସନ୍ କେବେ ହେବ? କିନ୍ତୁ ଆରଏସ୍ ପିଲା କିଛି ଜବାବ ଦେଇପାରୁନାହାନ୍ତି, କାହିଁକିନା ତାଙ୍କର ସେଟଅପ୍ ମାନେ ଛୋଟ ଆରଏସ୍ ଡିଜେଟା ଭାଙ୍ଗି ଦିଆଯାଇଛି ନା, ଆଉ ସେଥିପାଇଁ ମାନେ ଠିକ୍ ସେ କହିପାରୁନାହାନ୍ତି ଯେ କେବେ କମ୍ପିଟିସନ୍ ହେବ। ଆଉ ଏବେ ବଡ଼ ସେଟଅପ୍ରେ ଲାଗିଯାଇଛନ୍ତି। ଆମର ବଡ଼ ସେଟଅପ୍ ହେଲେ ଆଉ ତାପରେ କମ୍ପିଟିସନ୍ ହେବ। ଆଉ ଏଠି ଆମର ବିକେ ସେଟଅପ୍, ସେଟା ତ ଆପଣ ଦେଖିଛନ୍ତି, ମାନେ 10-15 ଦିନ ହେଲାନି ବନ୍ଦ ହେଇକି ପଡ଼ିଛି। ଆଉ ୟା ଭିତରେ କ'ଣ ହେଇଥିବ ସେଟା ଆକାଳେ ଆରଏସ୍ ସେଟଅପ୍ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ବିକେ ସେଟଅପ୍ ତାପରେ ଚେକିଂ କରିବା, ଏଇଟା ଠିକ୍ ଅଛି ନା ନାହିଁ। ହଁ, ଚଲନ୍ତୁ, ଏବେ କଲର୍ ଦେବା।
ମୁଁ ଉଠି ଆଣିବି।
ଆଉ ଆରଏସ୍ ପିଲାକୁ କହିବା ବକ୍ସ ଉଠି ଆଣ, କାହିଁକିନା ଏଇ ଜାଗାରେ ଆମର କଲର୍ ଦିଆଯିବ। ଯେଠି କଲର୍ ପଡ଼ିଛି ଆଉ ସେଇ ଜାଗାରେ ଦିଆଯିବ। ଆରଏସ୍ ପିଲା ବକ୍ସ ଗୋଟେ ଗୋଟେ ଉଠିବେ। ଆଗେ ପ୍ରଥମେ ଗୋଟେ ବକ୍ସରେ ଆମେ କଲର୍ ଦେବା, ତାପରେ ଦେଖିବା କେମିତି ଲାଗୁଛି। ତାପରେ ସେଟାର ମାନେ ବି କଲର୍ ଦେବା। ଦୁଇଟା ଆଜି ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ କଲର୍। ତାପରେ ଆମର ସ୍ପିକର ଗୁଡ଼ା ଲାଗିଯିବ, ଟ୍ୱିଟର ଲାଗିଯିବ। ତାପରେ ଦେଖିବେ ତାପରେ ବକ୍ସ ଗୁଡ଼ା ଆମର କେମିତି ଲାଗୁଛି। ଠିକ୍ ଅଛି, ଆଡ଼ଉଛି।
बेटा, मस्ती नहीं।
ଖାଡ଼ା ହେଇଯାଉଛନ୍ତି, ଦେଖିପାରୁଛନ୍ତି, ମାନେ ବକ୍ସ ଉପରେ ଖାଡ଼ା ହେଉଛନ୍ତି, ମାନେ ପୁରା କହିବାକୁ ଗଲେ ଷ୍ଟେରିଓ ଭଳିଆ ବନେଇ ଦେଇଛନ୍ତି। ଭାଇ, କ'ଣ ବାହାଘରିଆ କଲ୍ ଖାଟିବାକୁ ଯିବେ କି?
ନାଇଁ, ସେମିତି ଆଉ କିଛି ଡିଜାଇନ ଭାବି ନାହିଁ, ସବୁ ବନେଇଦେଲି।
ବଢ଼ିଆ ହେଇଛି, ଠିକ୍ ଅଛି। ଆଉ ଏବେ ଆମ କଲର୍ ଦିଆଯିବ, ଚଲନ୍ତୁ। ଆଉ ଦେଖିପାରୁଛନ୍ତି, ଆଉ ସେ ଭାଇ ମାନେ କଲର୍ ଦେଉଛନ୍ତି ଆଉ କଲର୍କୁ ଗୁଳୁଛନ୍ତି। ଆଉ ଆମ କଲର୍ରେ ଆମର ଏଇ ଏସିଡ଼୍ ପାଣିଟା ମିଶାଗଲା, କାହିଁକିନା ଟିକେ ମାନେ କଲର୍ଟା ପୁରା ଗାଢ଼ ଅଛି, ଆଉ ସେଥିପାଇଁ ଆଉ ସେ ଏସିଡ଼୍ ପାଣିଟା ମିଶାଗଲା, ତାପରେ କଲର୍ ଦିଆଯିବ।
ଆଉ ଦେଖିପାରୁଛନ୍ତି, ଆମର ଗୋଟେ ପିସ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ପୁରା ଚାରିପାଖେ ଲଗେଇ ଦିଆଯାଇଛି। ଦେଖନ୍ତୁ, ଆଉ କେମିତି ଲାଗୁଛି ଦେଖନ୍ତୁ। ୟା ପରେ ଆମର ଆଉ ଗୋଟେ ହେବ, ଆମର ଏଇଟା ହେବ, ତାର କାମ ସରିଯାଇଛି। ତାପରେ ଏଇଟା କଲର୍ ଲଗେଇଦେବା। କଲର୍ ଲଗେଇ ସାରିଲା ପରେ ତାପରେ ଆମର ଏଇଟା କଲର୍ ଲଗାଯିବ। ତାପରେ ଆମର କଲର୍ କାମ ସରିବ, ତାପରେ ଆମର ସ୍ପିକରଟା ଲାଗିଯିବ ବହୁତ ଜଲ୍ଦି। ତାପରେ ଏଇଟା କଲର୍ ଲଗେଇବା। ଆଉ ଦେଖିପାରୁଛନ୍ତି, ଆମର ଦୁଇଟା ବକ୍ସ କଲର୍ ପୁରା ଫାଇନାଲି ପୁରା ମାନେ ଦିଆ ସରିଯାଇଛି। ଦେଖିପାରୁଛନ୍ତି, ଆଉ କେମିତି ଲୁକ୍ ଲାଗୁଛି ଦେଖନ୍ତୁ। ଆଉ ଏବେ ସ୍ପିକର ଲାଗିନା, ଆଉ ତାପରେ ଆମର ପୁରା ବାଜିବ, ମାନେ ବହୁତ ସୁନ୍ଦର ଭାବେ ବାଜିବ। ଦେଖିପାରୁଛନ୍ତି, ଆମର ପୁରା କମ୍ପ୍ଲିଟ୍ ହେଇଛି କଲର୍ ଦିଆ। ଆଉ ତାପରେ ଆମର ଏଇଟା କଲର୍ ଦେବା। ଆଉ ଏଇଠି ସେ ପିଲା ଟିକେ ଲଗେଇକି ଆଉ ଟିକେ ବାହାରକୁ ଗଲେ, ଆଉ ସେ ଆସିଲେ ଆମର ଆର୍ ଏସ୍ ସେଟଅପ୍ରେ ପୁରା କଲର୍ ଦେବେ। କାହିଁକି ଦେଖନ୍ତୁ, ଆମର ବିକେ ସେଟଅପ୍ରେ କଲର୍ ଆମେ ଆଣିଥିଲୁ, ସେ ଛୋଟ କଲର୍ଟା ଆଣିଥିଲୁ। ଆଉ ଏସବୁରୁ ମଲ୍ଟିର ମାନେ ମଲ୍ଟି ତିଆରି କରିଥିଲୁ, ଆଉ ଆର୍ଏସ୍ର ଯେଉଁ ଛୋଟ ଛୋଟ ମାନେ ସାର୍ପି ଲାଇଟ୍ ତିଆରି କରିଥିଲୁ। ଆଉ ସେଇନ ମାନେ ସବୁ କିଛି ମାନେ କଲର୍ ସେ ଗୋଟେ ଛୋଟ ବୋତଲ ଥିଲା ତ, ଆଉ ସେ ପୁରା ସରିଯାଇଥିଲା। ଆଉ ସେଥିପାଇଁ ଏ ବାଉଁଶରେ ମାନେ କିଛି ଆମେ କଲର୍ ଦେଇଥିଲୁନି। ଆଜି ଆଉ ଚେଷ୍ଟା କଲେ ଦେଇହେବନି, କାହିଁକି ଦେଖନ୍ତୁ, ୟାର ସବୁ ମାନେ ସଜାଣିଆ ହେଇଯାଇଛି ନା, ଆଉ କିଛି କଲର୍ ଦେଇହେବନି। ଆମର ଆର୍ ଏସ୍ ବଡ଼ ସେଟଅପ୍ରେ ମାନେ କିଛି ସଜାଣିଆ ହେଇନାହିଁ, ଆଉ ସେଥିପାଇଁ କଲର୍ ଦିଆଯାଉଛି। ଆଉ ତାପରେ ବକ୍ସର ତ କଲର୍ ଦିଆ ସରିଯାଇଛି। ଆଉ ଏଇଠି ମୁଁ ଆଉ ଗୋଟେ ମେସିନ୍ ତିଆରି କରୁଛି, ମାନେ ଯେଉଁ କହିଥିଲି ଯେ ମାନେ ଭିସିଡି ଅଡ଼ିଓ ପ୍ଲେ ଯେ ଥିଲା, ମାନେ ଆର୍ ଏସ୍ ସେଟଅପ୍ରେ ଯେଉଁ ଏମ୍ପ୍ଲିଫାୟାରଟା ଥିଲା, ଡିବାରେ ତିଆରି କରାଯାଇଥିଲା। ଆଉ ସେଇଟା ମୁଁ ଗୋଟେ ମାନେ ପ୍ଲାଇରେ ତିଆରି କରୁଛି। ପ୍ଲାଇ ବେଶୀ ହେଇଥିଲାନି, ଆଉ ଏତିକି ମାନେ ପ୍ଲାଇ ସାଇଡ଼୍ ଗୁଡ଼ା ମାନେ ବେଶୀ ହେଇଥିଲା। ଆଉ ଏଇଟା ମେସିନ୍ ଆଗ ହେବ, ଦେଖିପାରୁଛନ୍ତି। ଏଠି ଆମର ବୁଲଟୁନ ମାନେ ସେ ଆଗ ଯେଉଁଟା ବିକେ ସେଟଅପ୍ରେ ମାନେ ବସିଛି, ଆଉ ତା ଆଗଟା ଏଇଠି ବସିବ। ଆଉ ଏଠି ଆମର ଚାରିଟା ଭଲ୍ୟୁମ୍ ବସିବ, ଆଉ ଏ ଧାଡ଼ିରେ ଲାଇଟ୍ ଦିଆଯିବ। ତାପରେ ପଛରେ ସ୍ପିକର ଫିକର ମାନେ ତା ତାର କାଢ଼ିବାକୁ ପଡ଼ିବ, ଆଉ ସେ ସବୁ ଲାଗିବ। ଆଉ ଏଇଟା ବହୁତ ଜଲ୍ଦି ହେଇଯିବ, କାହିଁକିନା ଆଜି ସନ୍ଧ୍ୟା ହେଇଗଲାନି। ଏଇଠି କାମ ହେଉଥିଲା, ଆଉ କରେଣ୍ଟ ପଡ଼ିଯାଇଛି, ଆଉ କିଛି କାମ ମାନେ ଅଟକି ଯାଇଛି, ହେଇପାରିନି। ଆଉ କରେଣ୍ଟ ଆସିନି, ଏଇଟା କାମ ହେବ, ସନ୍ଧ୍ୟା ହେଇଯିବ। କାହିଁକିନା ଦେଖନ୍ତୁ, ଏଇଠି ଆମର ବକ୍ସ କଲର୍ ଦିଆ ସରିଯାଇଛି, ତାପରେ ଏଇଟା ଦିଆଯିବ, ଏଇଟା ଦେବାକୁ ସନ୍ଧ୍ୟା ହେଇଯିବ। ଆଉ ସେ ପିଲା ଆସିନେ ଏଇଟା କଲର୍ ଦେବେ। ଏ ଦୁଇଟା କଲର୍ ଦେଇ ଦେଇଛନ୍ତି, ଠିକ୍ ଅଛି। ଆଉ ସେ ପିଲା ଆସିନେ କଲର୍ ଦେବେ। ତାପରେ କଲର୍ ସରିଲା ପରେ ଆଉ କାଲି ନେକ୍ସଟ ଭିଡ଼ିଓରେ ଆପଣ ପୁରା ଦେଖିପାରିବେ, ଆମର ସେଟଅପ୍ରେ ଲାଇଟ୍ ସବୁ ସଜାଣିଆ ହେବ, ଆଉ ତାପରେ ସେ ଆମ୍ପ୍ଲିଫାୟାରଟା ମାନେ ସେଇଟା ତିଆରି ହେବ। କାହିଁକିନା ଆମେ ବହୁତ ଜଲ୍ଦି ମାନେ କରିଦେଉଛୁ, କାହିଁକିନା ଆମର କମ୍ପିଟିସନ୍ ପାଖେଇ ଆସିଲାନି, କାହିଁକିନା ପିଲାମାନେ ଆସୁଛନ୍ତି, ପଳେଇ ଯାଉଛନ୍ତି। ଠିକ୍ ଅଛି, ଆଉ ସେ ପିଲା ଆସିନେ ଏଇଟା କଲର୍ ଦେବେ। ଆଉ ଦେଖିପାରୁଛନ୍ତି, ଆମର ମାନେ ଏଇଟା କଲର୍ ଦିଆ ସରିଯାଇଛି, ଆଉ ସେଇଟା ରହିଗଲା, ଆଉ ସନ୍ଧ୍ୟା ହେଇଗଲା, ଆଉ ସେଇଟା କଲର୍ ଦେଇଦେବା। ଆମର ଆର୍ ଏସ୍ ସେଟଅପ୍ଟା ମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଦୁଇଟା ବକ୍ସ କଲର୍ ଦିଆ ସରିଯାଇଛି, ଆଉ ସ୍ପିକର ଲାଗିଯିବ। ତାପରେ ଏଇ ସେଟଅପ୍ରେ ସବୁ ସଜାଣିଆ ହେବ, ଲାଇଟ୍ ସଜାଣିଆ ହେବ। ଆଉ ସବୁ ସଜାଣିଆ ହେଇସାରିଲା ପରେ ଆମର ଆର୍ ଏସ୍ ପିଲା କମ୍ପିଟିସନ୍ କରିବେ। ଠିକ୍ ଅଛି ଭାଇ, କେମିତି ଲାଗୁଛି ସବୁ?
ବହୁତ ଭଲ ଲାଗୁଛି।
ଠିକ୍ ଅଛି, ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।